ବିଜେଡି ତ ବହୁ ବର୍ଷ ଧରି ପ୍ରଶ୍ନ ପଚାରୁନଥିଲା ଶ୍ରୀଯୁକ୍ତ ମିଶ୍ର।
ଆଜ୍ଞା।
ଆପଣଙ୍କ ଏମପି ମାନେ ବିଜେପି ସହିତ ମିଳିମିଶି କାମ କରୁଥିଲେ, ଓଡିଶାର କୋଉ ଦାବିକୁ ଉଠେଇ ହାସଲ କରିଛନ୍ତି? ସମଝୋତାର ରାଜନୀତି ଚାଲିଥିଲା ବୋଲି
10 ବର୍ଷ ହେଲା, ବିଗତ 10 ବର୍ଷ ହେଲା ଏ ପ୍ରଶ୍ନ ଆମେ ମାନେ ବାରମ୍ବାର ଏ ଦାବି କରିଛୁ, ଏ ପ୍ରଶ୍ନ ଆମେ ପଚାରି ଆସିଛୁ ଏବଂ ଏ ବର୍ଷ ମଧ୍ୟ ଇଣ୍ଡଷ୍ଟ୍ରିଆଲ କରିଡର, ଟୁରିଜମ କରିଡର ବିଭିନ୍ନ ରାଜ୍ୟ ପାଇଁ ପଇସା ଦିଆଗଲା, ପ୍ରୋଜେକ୍ଟ ହବ ବୋଲି କୁହାଗଲା। ଓଡ଼ିଶାର ବିଷୟରେ କୌଣସି, ଓଡ଼ିଶାରେ ଗୋଟିଏ ଲାଇନ ବଜେଟରେ କୁହାଗଲା ଯେ କଣ ଐତିହ୍ୟ ସଂସ୍କୃତି ପାଇଁ ଆସିଷ୍ଟାନ୍ସ ଦିଆଯିବ। ଶୁଣିବାକୁ ଭଲ ଲାଗିଲା, କେତେ ଆସିଷ୍ଟାନ୍ସ ମୁଁ ଜାଣିନାହିଁ, କିନ୍ତୁ ମୁଁ ଆଶା କରେ ଯେ ଦଳମତ ନିର୍ବିଶେଷରେ ଯେଉଁମାନେ ନୂତନ ଜନତାଙ୍କର ପ୍ରତିନିଧି ହେଇ ଯାଇଛନ୍ତି କେନ୍ଦ୍ରକୁ, ଏତେ ଓଡ଼ିଆ ଅସ୍ମିତା ବିଷୟରେ ଭାଷଣ ଦେଇକରି ଯାଇଛନ୍ତି, ସେ ଅସ୍ମିତାକୁ ବଜେଇ ରଖିବାକୁ କିଛି ତ ଦେଖେଇବାକୁ ପଡିବ ନା। କିଛି କଲେ କହିଲେ ବୋଲି କରିପାରନ୍ତୁ ନ କରିପାରନ୍ତୁ, କିନ୍ତୁ ଦାୟିତ୍ୱ ହଉଛି ଓଡ଼ିଆ ଅସ୍ମିତାରେ ଯଦି ବିଶ୍ୱାସ କରନ୍ତି କିଛି ଶବ୍ଦ ସେଠି କହିବେ ଓଡ଼ିଶା ପାଇଁ। ମୁଁ ଆଶା କରେ ଯେ ଏ ବଜେଟର ଚର୍ଚ୍ଚା ଭିତରେ ଓଡ଼ିଶାର ଏମପି ମାନେ ଯେଉଁମାନେ ଯାଇଛନ୍ତି ଏଠୁ ଲୋକସଭାକୁ, ସେମାନେ ଏ ବିଷୟରେ ଦୃଢତାର ସହିତ ଓଡ଼ିଶାବାସୀଙ୍କ ଦାବି ରଖିବେ ବୋଲି ମୋର ଆଶା ଏବଂ ଅନୁରୋଧ ମଧ୍ୟ ସେମାନଙ୍କୁ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କହୁଛି ଯେ ଆମେ ସକ୍ରିୟ ବିରୋଧୀ ଦଳ ଭୂମିକାରେ ରହିବୁ। ତ ଆପଣ ଏ ଯୋଉ ବଜେଟକୁ ବିରୋଧ କରୁଛନ୍ତି, ପୁରା ଦମରେ ବିରୋଧ କରୁଛନ୍ତି, ଏଥିରେ ଭାରତ ବର୍ଷ ପାଇଁ ବା କର୍ପୋରେଟ ଜଗତ ପାଇଁ ସେମିତି କିଛି ନାହିଁ ବୋଲି ଆପଣ କହୁଛନ୍ତି କି? ନା ଆପଣ କୋଉ କୋଉ ଆସ୍ପେକ୍ଟକୁ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବଜେଟରେ କିଛି ଭଲ କଥା ଥିବ, ଥାଇପାରେ ଏବଂ ସେଥିରେ ତାକୁ ସେଟା ଭଲ ବୋଲି କହିବାର ଆମର ଦ୍ୱିବିଧା ନାହିଁ। ଧରନ୍ତୁ ଆପଣ କହିଲେ ଯେ ଫିସ୍କାଲ ଡେଫିସିଟ ଜିଡିପିର 5% ତଳେ, 4.9%, ମୁଁ ଯଦି ଅନରେବଲ ଫାଇନାନ୍ସ ମିନିଷ୍ଟରଙ୍କ ଭାଷଣ ଶୁଣିଲି, କହିଲେ ତା ଭିତରେ ରଖିବାକୁ ଚେଷ୍ଟା କରିଛନ୍ତି, ଏଇଟା ସେଇଟା ରହିବ ବୋଲି ଆଶା। ଭଲ କଥା, କିଛି ସେଥିରେ ଯୁକ୍ତି ନାହିଁ। କିନ୍ତୁ ଯଦି ଇକୋନୋମିକ ସର୍ଭେ ଗତକାଲି କହିଲା ଯେ ଭାରତ ବର୍ଷର ଜିଡିପିର ଗ୍ରୋଥ ପ୍ରୋଜେକ୍ସନ କମି ଯାଉଛି ଆର ବର୍ଷ, ଇଏ ବଜେଟଟା ସେ ଗ୍ରୋଥକୁ ବଢେଇବା ପାଇଁ କଣ କରିବ ତା ବିଷୟରେ ମତେ କୌଣସି ସୂଚନା ମିଳିଲା ନାହିଁ। ମୁଁ ଦେଖିବାକୁ ଚାହିଁଥାନ୍ତି ଯେ ମାନନୀୟ ବିତ୍ତମନ୍ତ୍ରୀ ଯଦି କହିଥାନ୍ତେ ଯେ ଏଇ ଆସ୍ପେକ୍ଟରେ ଆମେ ବଜେଟରେ ଏଇ ଷ୍ଟେପ ନେଉଛୁ, ଯୋଉଟା ଯୋଉ ଇକୋନୋମିକ ଫୋରକାଷ୍ଟ କହୁଛି ଯେ 6.5% ବା 7% ହବ, 7.2% ହବ ଗ୍ରୋଥ ବୋଲି ସେ ଯୋଉ ରେଞ୍ଜ କହୁଛି, ତାକୁ ଭାଙ୍ଗିକିରି ତା ଉପରକୁ ଯିବା ପାଇଁ ଆମେ ଏଇ ଷ୍ଟେପ ବଜେଟରେ ନେଇଛୁ। ସେଭଳି ଅନେକ କଥା କହିବାର ଥିଲା। ଧରନ୍ତୁ ଆମେ ମାନେ କହୁଛେ ଏମଏସଏମଇ, ବିଗତ 10 ବର୍ଷରେ ଏମଏସଏମଇ ରେ କେତେ ଆମେ ଚାକିରି ବଢେଇଛେ ଭାରତ ବର୍ଷରେ? ଏତେ ଅନଏମ୍ପ୍ଲୟମେଣ୍ଟ ଭାରତରେ କାହିଁକି ଅଛି? ଏମଏସଏମଇ କଥା ନୂଆ କହୁନେ ଆମେ, ଷ୍ଟାର୍ଟଅପ୍ ୱାର୍ଲଡ, ଏମଏସଏମଇ ଏ ବିଷୟରେ 10 ବର୍ଷ ହେଲା ଆମେ ବଜେଟରେ ଶୁଣୁଛେ।
ତ କଣ ହଉଛି ଗ୍ରାଉଣ୍ଡରେ? କିଛି ହଉନି?
ନାଇଁ, ଆକ୍ଚୁଆଲି ଡେଟା ଦବା କଥା ନା। ଦେଖନ୍ତୁ, ଏ ମୋ ଓପିନିଅନ, ଆପଣଙ୍କ ଓପିନିଅନ ଉପରେ ତ ଆଲୋଚନା କରିବାନି। ସରକାର ଯେତେବେଳେ ତା କହୁଛନ୍ତି ଆମେ ଏଭଳିଆ ସବୁ କରିଛୁ, ସେଟା ଡେଟା ଦେବାର ଅଛି କି 10 ବର୍ଷରେ ଆମେ ଏତେ ଚାକିରି କ୍ରିଏଟ କରିଛୁ, ଏମଏସଏମଇ ରେ କରିଛୁ, 14 ମସିହାରୁ କେତେ ଚାକିରି କ୍ରିଏଟ କରିବେ ବୋଲି ତାଙ୍କ ପ୍ରତିଶ୍ରୁତି ସଂକଳ୍ପ ପତ୍ରରେ ବହୁତ କଥା କହିଥିଲେ, କେତେ ଚାକିରି କ୍ରିଏଟ କରିଛନ୍ତି? ତେଣୁ ଖାଲି ବଜେଟ ପେଶ କଲେ ବର୍ଷ ପରେ ବର୍ଷ ହବ ନାହିଁ। ବଜେଟ ଦ୍ୱାରା ଭାରତରେ ଲୋକମାନଙ୍କର ମୁଦ୍ରାସ୍ଫୀତି ଏତେ ଦ୍ରୁତ ଗତିରେ ହେଇଛି। ରାଜ୍ୟ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କେବଳ ଇନଫ୍ଲେସନ କଣ୍ଟ୍ରୋଲ କରିବା ପାଇଁ ହାଇ ଇଣ୍ଟରେଷ୍ଟ ରେଟ୍ ଗୋଟେ ଇନଷ୍ଟ୍ରୁମେଣ୍ଟ କାମ କରୁଛି ବା ୟୁଜ କରୁଛି, କିନ୍ତୁ ଆମେ ସପ୍ଲାଇ ସାଇଡରେ ସପ୍ଲାଇ କେମିତି ଭଲ ଭାବେ ମ୍ୟାନେଜ କରିବା, ଫୁଡ ଇନଫ୍ଲେସନ କେମିତି ହବ ନାହିଁ, ସେଥିପାଇଁ ଆମେ କଣ କଣ ଷ୍ଟେପ ନଉଛେ ଯେ ତ୍ୱରାନ୍ୱିତ କଲେ ଫୁଡ ଇନଫ୍ଲେସନ ଏତେ ଗତିରେ ହବ ନାହିଁ, ଏସବୁ ପ୍ରଶ୍ନ ପଚାରିବାର ଅଛି ଏବଂ
ପିଲାଙ୍କୁ ଚାକିରି ଦେବା ପ୍ରସଙ୍ଗରେ ଯୋଉ କଥାଟି ଉଠୁଛି, ଆପ୍ରେଣ୍ଟାଇସିପ, ଆକୁ ଆପଣ ସ୍ୱାଗତ କରୁଛନ୍ତି କି? 1 କୋଟି ପିଲାଙ୍କୁ ଦିଆଯିବ 500 ଫର୍ଚୁନ 500 କମ୍ପାନୀରେ।
ନାଇଁ, 500 ବଡ କମ୍ପାନୀ କହିଲେ, ଫର୍ଚୁନ 500 କହିନାହାନ୍ତି, 500 ବଡ କମ୍ପାନୀର କଥା କହିଲେ।
ଓକେ, 500 ବଡ କମ୍ପାନୀ।
1 କୋଟି ପିଲାଙ୍କୁ 5 ବର୍ଷରେ ତାଙ୍କୁ ସେ ସେକ୍ଟରକୁ ପଠାଯିବ, ସେମାନେ କିଛି ତାର ଖର୍ଚ୍ଚ ସିଏସ୍ଆର ବହନ କରିବେ। ମୁଁ ଶୁଣିଲି, ୟାର ବିଶେଷ ଡିଟେଲ ମୁଁ ଜାଣିନାହିଁ, କିନ୍ତୁ ଏ ବିଷୟରେ ଅଭିଜ୍ଞତା ଥିବା ହେତୁ ଗୋଟିଏ ପ୍ରଶ୍ନ ମୁଁ ପଚାରିପାରେ ଯେ 5 ବର୍ଷ ମାନେ ବର୍ଷକୁ ହାରାହାରି 20 ଲକ୍ଷ ପିଲା ଯିବେ। 500 କମ୍ପାନୀ 20 ଲକ୍ଷ ପିଲାମାନେ ହାରାହାରି ଆପଣ ଗୋଟିଏ ଗୋଟିଏ କମ୍ପାନୀ 4000 ପିଲା ଯିବେ। ବର୍ଷକୁ 4000 ପିଲାଙ୍କୁ 12 ମାସର ଏକ୍ସପୋଜର ଦେଇ କଣ ଏକ୍ସପୋଜର ଦବା, କଣ ତାକୁ କରିବା? 4000 ଲୋକଙ୍କୁ 12 ମାସ ଚଲେଇବା, ହଠାତ୍ ଆଣିକିରି ତାଙ୍କୁ ଶିକ୍ଷିତ କରି ପଠେଇବା ଟିକେ ବଡ ଷ୍ଟ୍ରେଚ ପ୍ରୋଗ୍ରାମ। ଏ ବିଷୟରେ ଟିକେ ଚିନ୍ତା କରିବାର ଥିଲା। ମୁଁ ଜାଣେ ନାହିଁ ସରକାରଙ୍କର ପରାମର୍ଶଦାତା କିଏ କୋଉ ବିଷୟରେ କହିଛନ୍ତି। ଏସବୁ 1 କୋଟି, ଏସବୁ ଭଲ ଶୁଭୁଛି, କିନ୍ତୁ ପ୍ରାକ୍ଟିକାଲି ଗଲେ ଗୋଟିଏ ବିଜନେସ ଯେତେ ବଡ ବି ହଉ, ହଠାତ୍ 12 ମାସରେ ତାକୁ 4000 ପିଲାଙ୍କୁ ଯଦି ଦବାକୁ ପଡିବ ଟ୍ରେନିଂ, ମାନେ ଗୋଟେ ଟ୍ରେନିଂ ସଂସ୍ଥା ସେମାନେ ନୁହନ୍ତି, ସେମାନେ ତାଙ୍କ ବିଜନେସ ଚଲେଇବେ। ତେଣୁ ଗୋଟେ ରିଜନେବଲ ସଂଖ୍ୟାରେ ଲୋକଙ୍କୁ ଏକ୍ସପେକ୍ଟ କରିବାର ଅଛି ଆମେ ଦେଇପାରିବା ବୋଲି। ମାନେ ଅବଭିୟସଲି ଉପର ନିଚେ କମ ବେଶୀ ହବ, କିନ୍ତୁ ଯଦି ମୁଁ ସିମ୍ପଲ ଏରିଥମେଟିକ କରିବି, ତାହେଲେ ହାରାହାରି 4000 ଲୋକ ହେଇଯାଉଛନ୍ତି ବର୍ଷକୁ ଗୋଟେ କମ୍ପାନୀ ସହିତ। 5 ବର୍ଷ ଧରି 4-4 ହଜାର ଲୋକଙ୍କୁ ପ୍ରତି କମ୍ପାନୀ କରିବା, ବଡ ବଡ 500 ବଡ କମ୍ପାନୀ ହେଲେ ମଧ୍ୟ ଏଇଟା ବଡ କଠିନ କାର୍ଯ୍ୟ ଏବଂ ବଡ ଡିଫିକଲ୍ଟ କାର୍ଯ୍ୟ।
ଆଉ ଯଦି ମୋଦି ସରକାର ଏଟାକୁ କରିଦିଅନ୍ତି, ଶ୍ରୀଯୁକ୍ତ ମିଶ୍ର, ଏ ଗୋଟେ ବଡ ଗେମ୍ ଚେଞ୍ଜର ହବ କି ନାହିଁ ଏଇ ସ୍କିମଟି?
ଆଜ୍ଞା, କେତେ ଭଲ ଏକ୍ଜିକ୍ୟୁସନ ହେଇପାରିବ, କର୍ପୋରେଟ ମାନେ କେତେ ସହଜରେ ଆକୋମୋଡେଟ କରିପାରିବେ, ତାପରେ ସବୁ ନିର୍ଭର କରିବ ଆଜ୍ଞା। ପେପରରେ ସବୁ କଥା ଗେମ୍ ଚେଞ୍ଜର ହେଇପାରିବ। ଆମେ ୱାର୍ଲଡ କପ୍ ଛଅ ଥର ଜିତି ପାରିବା ପେପରରେ। ଟିମ୍ ଆମର ଅଛି ୱାର୍ଲଡ କପ୍ ଜିତିଲା ଭଳିଆ ବୋଲି ଆମ ଆଗରୁ କହୁଥିଲେ, କିନ୍ତୁ ଅନେକ ୱାର୍ଲଡ କପରେ ଆମେ ହାରିଯାଏ। ତେଣୁ ଏଇଟା ଏକ୍ଜିକ୍ୟୁସନ ଉପରେ ନିର୍ଭର କରେ। ଖାଲି ଆଇଡିଆଟାର କ୍ୱାଲିଟି ଦେଖିଲେ ଯେ ହଁ, ବଡ ଶୁଭୁଛି, 1 କୋଟି, 5 ବର୍ଷ, 500 ବଡ ବଡ କମ୍ପାନୀ, ହଁ, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଏକ୍ଜିକ୍ୟୁସନ ଗ୍ରାଉଣ୍ଡରେ କିଭଳି ହବ, କେମିତି ହବ, କଣ ତାଙ୍କୁ ଏକ୍ସପୋଜର ଦିଆଯିବ, ସେ ପିଲାମାନେ ଗୋଟେ ବର୍ଷ ତାଙ୍କ ଜୀବନ ଦେବେ, କିଛି ଭଲ ମୂଲ୍ୟବାନ କାମ ନ ପାଇଲେ କଣ କରିବେ ସେଠି? ଆଉ 4000 ଲୋକଙ୍କୁ ଗୋଟେ ଯେଡେ ବଡ କମ୍ପାନୀ ଏକା ସାଙ୍ଗେ ନେଇ 12 ମାସରେ ଟ୍ରେନିଂ ଦେବା ଏତେ ସହଜ ନୁହେଁ।
ତ ଏ କର୍ପୋରେଟ ଜଗତ ଖୁସି ଅଛି କି ଏ ବଜେଟ ପରେ?
ଏଇଟା ଆପଣ
କମ୍ପାନୀ ମାନେ ଖୁସି କି?
କର୍ପୋରେଟ ଜଗତର ନେତାମାନଙ୍କୁ ପଚାରିବାକୁ ପଡିବ, ସେମାନେ କଣ କହୁଛନ୍ତି। ଆଉ କର୍ପୋରେଟ
ଯେହେତୁ ଆପଣଙ୍କର ଅତୀତର ଅଭିଜ୍ଞତା ଅଛି, ଖୁସି ହେଲା ଭଳି ବ୍ୟବସ୍ଥା କରାଯାଇଛି କି?
କର୍ପୋରେଟ ଜଗତର ନେତାମାନଙ୍କୁ ବଜେଟ ସହିତ ଖୁସି ହବା ସହିତ ଅନ୍ୟ ଉପାୟ ନଥାଏ ଅନେକ ସମୟରେ। ଆପଣ ଜାଣିଥିବେ, ଆପଣମାନେ ଏତେ ଦିନ ସାମ୍ବାଦିକତା କରିଛନ୍ତି, ଜାଣିଥିବେ ଆପଣଙ୍କର କଣ ଉପାୟ ଅଛି। କଣ କହିବେ? ସରକାରଙ୍କ ବିରୁଦ୍ଧରେ କହିବେ? ଆପଣ କର୍ପୋରେଟରେ ଥିଲାବେଳେ କହିପାରିବେନି ନା। ଯେତେ ଭଲ ଲାଗୁ ନ ଲାଗୁ, ବଞ୍ଚେଇ ବଞ୍ଚେଇ ନ୍ୟୁଟ୍ରାଲ ସେଣ୍ଟେନ୍ସରେ କହିବେ କଥା ଆପଣ କି it's a balanced budget. Under the circumstances, the finance minister could have done the best that she could have done. She has done. ଏଭଳି ଯୋଉ ସାନିଟାଇଜ ସେଣ୍ଟେନ୍ସେସ୍ ର କିଛି ଅର୍ଥ ନାହିଁ। ରିଅଲ ଇନସାଇଟ୍, ଚ୍ୟାଲେଞ୍ଜିଂ ସରକାରଙ୍କୁ, ମାନେ କୌଣସି କହିବା ଫର ଏକ୍ସାମ୍ପଲ କି ଏମଏସଏମଇ ରେ ଯାହା କରିବା, କିଛି ଯୋଉ ଏମଏସଏମଇ ର ଆଇଡିଆ ଅଛି, ତାକୁ ଏକାଠି କରି ବିଭିନ୍ନ ଜାଗାରେ ତାକୁ ହ୍ୟୁଜଲି ସକ୍ସେସଫୁଲ କରିକି ଦି ଚାରିଟା ଶୋ କେସ୍ ଏମଏସଏମଇ କ୍ଲଷ୍ଟର କରିକିରି ଲୋକଙ୍କୁ ଦେଖେଇଲେ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ଥାନୀୟ ସରକାରୀ କର୍ମଚାରୀ, ଉଦ୍ୟୋଗପତି ସମସ୍ତେ ଏକାଠି ମିଶି ଏମଏସଏମଇ କ୍ଲଷ୍ଟରକୁ କେମିତି ସକ୍ସେସଫୁଲ କଲେ। ଏହାର ଦି ଚାରିଟା ପାଞ୍ଚଟା ଏକ୍ସାମ୍ପଲ ଯଦି ଆମେ କ୍ରିଏଟ କରିପାରିବା, ତାହେଲେ ବଢିବ। ଏମଏସଏମଇ ବିଷୟରେ କଥା ଆମେ କେବେଠୁ ହଉଛେ, ତଥାପି ଏମଏସଏମଇ ର ଓଡିଶାର ପରିସ୍ଥିତି ଦେଖନ୍ତୁ, କେତେ ଏମଏସଏମଇ କେମିତି କାମ କରୁଛନ୍ତି, କଣ ହଉଛି।